କଟକ ପୁଅକୁ ମାରି ମା ଆତ୍ମହତ୍ୟା କରିବା ଘଟଣାରେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କୁ ପୋଲିସ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ମୃତକ ଶିଳ୍ପୀ ଦାସଙ୍କର ପରିବାରର ଅଭିଯୋଗ ଆଧାରରେ ସନ୍ତୋଷଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଶ୍ରୀରାମନଗର ବସ୍ତିରୁ ମା ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୁଅର ତଣ୍ଟି କାଟି ତାକୁ ମାରିବା ପରେ ସାବତ ମା ଶିଳ୍ପୀ ନିଜେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସ୍ୱାମୀ ସ୍ତ୍ରୀ ଝଗଡ଼ାରୁ ଏଭଳି ଅଭାବନୀୟ କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ଶିଳ୍ପୀ ନିଜ ସ୍ୱାମୀ ଓ ପୁଅ ସହିତ କଟକ ଶ୍ରୀରାମନଗର ବସ୍ତିରେ ରହୁଥିଲେ। ବିଭିନ୍ନ ପାରିବାରିକ କାରଣକୁ ନେଇ ଉଭୟ ପତି ପତ୍ନୀ ସବୁବେଳେ ଝଗଡ଼ା କରୁଥିଲେ ବୋଲି ଜଣାପଡ଼ିଛି। ରବିବାର ରାତିରେ ସ୍ୱାମୀ ଘରେ ନଥିବା ବେଳେ ଶିଳ୍ପୀ ପ୍ରଥମେ ସାବତ ପୁଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଘଟଣା ଚାଞ୍ଚଲ୍ୟ ଖେଳାଇଥିଲା ଏବଂ କେଉଁଭଳି ପରିସ୍ଥିତିରେ କିଭଳି ଭାବରେ ଆତ୍ମହତ୍ୟା କରିଥିଲେ ଶିଳ୍ପୀ ଏବଂ ତାଙ୍କର ପୁଅ ସାବତ ପୁଅ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଜୀବନରୁ ମାରିଦେଇଥିଲେ। ତେବେ କଣ ପ୍ରକୃତରେ ଘଟଣା ଥିଲା ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଇଏ ଘଟଣା ଉପରୁ ରହସ୍ୟ ଉପରୁ କିଭଳି ଭାବରେ ପରଦା ହଟିବ ତା ଉପରେ ତ ସମସ୍ତଙ୍କର ନଜର ରହିଛି ଏବଂ ୟା ଭିତରେ ଯିଏ ସ୍ୱାମୀ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ୟାର ବର୍ତ୍ତମାନ ଅପଡେଟ୍ ବା ଡେଭଲପମେଣ୍ଟ କଣ?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ମଧୁପାଟଣା ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା ଏବଂ ଗୋଟିଏ ପଟେ ସ୍ନିଗ୍ଧା, ଗୋଟିଏ ପଟେ ଯଦି ଦେଖିବା ଶିଳ୍ପୀଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ ସେଇ ଏତଲା ଆଧାରରେ ଗୋଟିଏ ମାମଲା ରୁଜୁ କରିଥିଲା। ଅନ୍ୟପଟେ ସନ୍ତୋଷଙ୍କ ଯୋଉ ଏତଲା ଦେଇଥିଲେ ସେ ଆଧାରରେ ମଧ୍ୟ ଦୁଇଟି ମାମଲା ରୁଜୁ କରିଥିଲା। ତେବେ କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଛି, ସନ୍ତୋଷକୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିବ। ଏବଂ ଶିଳ୍ପୀଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ କି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ଡାଉରି ମଧ୍ୟ ମାଗୁଥିଲେ, ଏନେଇ ତାଙ୍କର ମୃତ୍ୟୁ ଘଟିଛି ବା ସେଇ ଟର୍ଚର କରିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି, ସେଇ ଆଧାରରେ ପୋଲିସ ମାମଲା ରୁଜୁ କରିବା ସହିତ ଏବଂ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା 306 ଦଫାରେ ମଧ୍ୟ ମାମଲା ରୁଜୁ କରିବା ସହିତ 302 ଦଫାରେ ମଧ୍ୟ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିବ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତଦନ୍ତକୁ ଆଉ ଟିକିଏ ବ୍ୟାପକ କରିବ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ଏ ସମସ୍ତ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଏବଂ ଯେହେତୁ ଦୁଇଟି ମାମଲା ରୁଜୁ କରାଯାଇଛି, ପୋଲିସ ଦୁଇଟି ମାମଲା ରୁଜୁ କରିବା ପରେ ଭିନ୍ନ ଭିନ୍ନ ଦିଗରେ ତଦନ୍ତ କରିବ।
ଦେବାଶିଷ, ବର୍ତ୍ତମାନ ଯଦିଓ ସ୍ୱାମୀଙ୍କୁ ଗିରଫ କରାଯାଇଛି ଏବଂ ଯେଭଳି ଭାବରେ ଆପଣ କହିଲେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଅପେକ୍ଷା କରାଯାଇଛି ଯେ ରିପୋର୍ଟରେ କଣ ଉଲ୍ଲେଖ ରହିଛି ଏବଂ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା ତାହା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ। ଏବଂ ୟା ଭିତରେ କାଲି ଆମେ ଦେଖିଥିଲେ ଏଏସ୍ଆଇଙ୍କର ଜଣେ ଏଏସ୍ଆଇ ତାଙ୍କର ଉପସ୍ଥିତିକୁ ନେଇକି ମଧ୍ୟ ତୁମ୍ବି ତୋଫାନ ହୋଇଥିଲା, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଡିସିପି ମଧ୍ୟ କହିଥିଲେ ତାଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯିବ, ସେ ଥାନାରେ କାହିଁକି ଉପସ୍ଥିତ ଥିଲେ, କଣ ଉଦ୍ଦେଶ୍ୟ ଥିଲା, ସେ ବାବଦରେ ଡେଭଲପମେଣ୍ଟ କଣ?
ଦେଖନ୍ତୁ, ସମ୍ପୃକ୍ତ ଏଏସ୍ଆଇ ଲାଲବାଗ ଥାନାର ଏବଂ ସେ ସେଠାକୁ ଯାଇଥିଲେ ଗତକାଲି ଯେତେବେଳେ ଘଟଣା ଘଟିଥିଲା ସେ ସେଠାକୁ ଯାଇଥିଲେ ଏବଂ ସେ କହିଥିଲେ କି ତାଙ୍କର ଯେହେତୁ ସନ୍ତୋଷ ସମ୍ପର୍କୀୟ ବା ପୁତୁରା ହବ ତେଣୁକରି ସେ ସେଠାକୁ ଯାଇଥିଲେ। କିନ୍ତୁ ଡିସିପି କହିଥିଲେ ସେ କାହିଁକି ସେଠାକୁ ଆସିଥିଲେ ସେ ଘଟଣାର ମଧ୍ୟ ତଦନ୍ତ କରାଯିବ, ପଚରାଉଚରା କରାଯିବ। ଆମ ପାଖରେ ଯାହା ସୂଚନା ରହିଛି, ହୁଏତ କମିଶନରେଟ ପୋଲିସ ପକ୍ଷରୁ ବା ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଙ୍କୁ ଏକ ନୋଟିସ ଜାରି କରାଯିବ ଏବଂ କାରଣ ଦର୍ଶାଅ ନୋଟିସ ଜାରି କରାଯିବ, କାହିଁକି ସେଠାକୁ ଯାଇଥିଲେ ସେ ତାର ଉତ୍ତର ରଖିବେ। ଏବଂ ସେ କିନ୍ତୁ ଗୋଟିଏ ପଟେ କହିଥିଲେ ଯେହେତୁ ମୋର ପୁତୁରା ଏବଂ ପୂର୍ବରୁ ମଧ୍ୟ ତାଙ୍କ ବିବାଦ ବାବଦରେ ମୁଁ ଜାଣିଥିଲି ଏବଂ ଗତକାଲି ଯେତେବେଳେ ଘଟଣା ଶୁଣିଥିଲି ଏବଂ ସଙ୍ଗେ ସଙ୍ଗେ ସେଠାକୁ ପଳେଇଥିଲି, କିନ୍ତୁ ତାଙ୍କର ଯେହେତୁ ଡ୍ୟୁଟି ଥିଲା ସେଇ ସମୟରେ ଏବଂ ସେ ଲାଲବାଗ ଥାନା ଅଞ୍ଚଳରେ ଡ୍ୟୁଟି କରିଥିଲେ ଏବଂ ପିସିଆର ଭ୍ୟାନରେ ସେ ଡ୍ୟୁଟିରେ ଥିଲେ, ହଠାତ୍ ଏ ଖବର ପାଇ ସେଠାକୁ ଚାଲି ଯାଇଥିଲେ। ତେବେ ଏ ବାବଦରେ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ନା ନାହିଁ, କାହିଁକି ନା ଯେହେତୁ ତାଙ୍କ ଥାନା ଅଞ୍ଚଳର ସେ ଘଟଣା ନୁହଁ, ଅନ୍ୟ ଥାନା ଅଞ୍ଚଳର, ସେ ସେଠାକୁ ଯାଇଥିଲେ। ଏ ସବୁ ବାବଦରେ ସେ ନିଶ୍ଚିତ ଭାବେ ପୋଲିସ ଯେତେବେଳେ ତାଙ୍କୁ ଶୋକ ଜାରି ହବ ସେ ନିଶ୍ଚିତ ଭାବେ ଏ ବାବଦରେ ମଧ୍ୟ ଉତ୍ତର ରଖିବେ।
ଦେବାଶିଷ, ୟା ଭିତରେ
କିନ୍ତୁ ଏଇ ସମଗ୍ର ଘଟଣା ଦେଖିବେ ଯଦି, ସମଗ୍ର ଘଟଣାରେ ଜଣେ
ହଁ ଦେବାଶିଷ, ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କାହା କାହାକୁ କରାଗଲାଣି? ସ୍ୱାମୀଙ୍କୁ ତ ଗିରଫ କରାଯାଇଛି, ପଚରାଉଚରା କାହାକୁ କରାଯାଇଛି କି ବାବଦରେ?
ଦେଖନ୍ତୁ, ଶିଳ୍ପୀଙ୍କ ପରିବାର ଲୋକଙ୍କ ଏତଲା ଆଧାରରେ ତାଙ୍କ ସନ୍ତୋଷକୁ ଯେତେବେଳେ ଗିରଫ କରାଯାଇଛି, ତାଙ୍କ ବାପା ମାଙ୍କୁ ମଧ୍ୟ ଏ ବାବଦରେ ପଚରାଉଚରା କରାଯିବ। ଅନ୍ୟପଟେ ଯୋଉ ଘଟଣା ଯୋଉ ଘଟିଛି ବା ଶିଳ୍ପୀ ଯୋଉ 2 ବର୍ଷର ଶିଶୁକୁ ହତ୍ୟା କରିଛନ୍ତି, ତା ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନ୍ୟ କିଛି ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯିବ। କିନ୍ତୁ ସେ ମାମଲାରେ ହୁଏତ ଅଧିକ କିଛି ହେବାର ନାହିଁ। ପୋଲିସ ମାମଲାକୁ ରଫାଦଫା କରିବ ବା ଚାର୍ଜସିଟ୍ ଖୁବ୍ ଶୀଘ୍ର ଦାଖଲ କରିଦେବ, କାରଣ ମେନ୍ ଆକ୍ୟୁଜ ଯିଏ ଅଛନ୍ତି ବା ଅଭିଯୁକ୍ତ ଶିଳ୍ପୀଙ୍କର ଗତକାଲି ମଧ୍ୟ ମୃତ୍ୟୁ ଘଟିଛି। ସେ ନିଜେ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ତେବେ ସେ ମାମଲାରେ ହୁଏତ ଅଧିକ କିଛି ହେବାର ନାହିଁ, କିନ୍ତୁ ଶିଳ୍ପୀଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି, ସେ ଆଧାରରେ ସନ୍ତୋଷକୁ ଗିରଫ କରାଯାଇଛି। ସେ ଦିଗରେ ପୋଲିସ ତଦନ୍ତ ଅଧିକ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି। ଆମର କଟକରୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଦେବାଶିଷ, ସବିଶେଷ ସୂଚନା ପାଇଁ।